ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମାର୍ଗଶିର ମାସ ଲାଷ୍ଟ ଗୁରୁବାର। ଆଉ ଆଜି ଦିବ୍ୟ କ୍ରିଏସନରେ ଆମେ ଦେଖିବା ମାଣ କିପରି ବସିବା ପାଇଁ ପ୍ରିପେୟାର ହେଉଛି ଆଉ କିପରି ଆମର ମାଣ ବସୁଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମାଣ ବସିବା ପାଇଁ ଆମର ପୂର୍ବ ଦିନରୁ ହିଁ ପ୍ରସ୍ତୁତ କରାଯାଏ। ମାନେ ଗୁରୁବାର ମାଣ ବସିଲେ ବୁଧବାର ଦିନ ହିଁ ଆମର ସବୁ ପ୍ରିପେୟାର ହେଇଥାଏ। ବୁଧବାର ଦିନ ଆମର ଘର ଦ୍ୱାର ଧୁଆଧୋଇ ହେଇଥାଏ। ଆମେ ଯେଉଁଥିରେ ସବୁ ଚଳପ୍ରଚଳ ହେଇଥାଉ, ସେଗୁଡ଼ା ସବୁ ଧୁଆଧୋଇ ହେଇଥାଏ, ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ହେଇଥାଏ। ତାପରେ ମାଣ ପେଡ଼ି ବାହାର କରାଯାଇଥାଏ। ମାଣ ପେଡ଼ିରେ ମାଣ ଖଟୁଲି, ତାପରେ ସାଲୁ କପଡ଼ା, ମାଣର ଯେତିକ ସବୁ ଜିନିଷ ସବୁ ଧୁଆଧୋଇ ହେଇକି ତାକୁ ଶୁଖା ହୁଏ। ଶୁଖା ହେଇକି ତାକୁ ପୁଣି ଯତ୍ନର ସହକାରେ ଆଣିକି ତାକୁ ଯେଉଁଠି ଧୁଆଧୋଇ ହେଇଥାଏ, ସେ ଧୁଆ ଜାଗାରେ ତାକୁ ଆଣିକି ରଖାଯାଇଥାଏ। ବୁଧବାର ଦିନ ନୂଆ ଚାଉଳ ବଟା ହେଇକି ଆମର ମାଣର ଯେତିକ ସବୁ ଜିନିଷ ସେଥିରେ ସବୁ ଚିତା ପଡ଼େ। ଖଟୁଲି ମାଣରେ ସିନ୍ଦୁର ମଧ୍ୟ ଲଗାଯାଏ। ତାପରେ ମାଆଙ୍କର ସେଠି ଯେଉଁଠି ଆସ୍ଥାନ ସେ ବସିବେ, ସେଠାରେ କୋଠି ଚିତା କରାଯାଇଥାଏ। କୋଠି ଚିତା ମାନେ ଚାରିକଣିଆ କରିକି ଚିତାଟା କରାଯାଇଥାଏ, ମା ଯେତିକି ଜାଗାରେ ବସିବେ। ତାପରେ କଳସ ପାଇଁ ମଧ୍ୟ ଚିତା କରାଯାଇଥାଏ। ଏହିପରି ଭାବରେ ଝୋଟି ଚିତା ସବୁ ପରିପୂର୍ଣ୍ଣ ହୋଇଥାଏ ଘରଦ୍ୱାର। ରାତିରୁ ବିରି ଚାଉଳ ଚୁନା ସବୁ କରାଯାଇଥାଏ। ସକାଳେ ପିଠା ହେବ, ମାଆଙ୍କ ପାଖେ ଭୋଗ ଲାଗିବ। ରାତିରେ ସବୁ କାମ ସାରି ଶୋଇଥାଉ। ତାପରେ ଭୋର 4ଟାରୁ ଉଠିକି ଗାଧୁଆ ପାଧୁଆ କରି ଅଳତା ସିନ୍ଦୁର ଲଗେଇ ସିଧା ମାଆଙ୍କ ପାଖକୁ ଆସିଗଲି। କୋଠି ଚିତା ଯେଉଁ ହୋଇଥିଲା, ସେ କୋଠି ଚିତା ଉପରେ ମାଆଙ୍କର ଖଟୁଲି ଥୁଆ ହେଲା, ପିତ୍ତଳ ଖଟୁଲି। ତା ଉପରେ ପିଢ଼ା, ପିଢ଼ା ଉପରେ ମାଣ ବି ଥୁଆ ହେଲା। ସେଇ ମାଣରେ ଧାନ ପଶିକି ପୁରା ଫୁଲ୍ ହେଲା। ଏଇ ମାଣଟା ଫୁଲ୍ ହେଇସାରିଲା ପରେ ଆମର ଗୋଟେ ପିତ୍ତଳର ବି ମାଣ ଅଛି, ତା ଦେହରେ ମାଆଙ୍କର ମୂର୍ତ୍ତି ବି ଅଛି। ସେଇଟା ତା ଉପରେ ଥୁଆ ହେବ। ସେଇଟା ଥୁଆ ହେଇକି ତା ଭିତରେ ପୁଣି ଧାନ ପଶିବ। ଧାନଟା ଫୁଲ୍ ହେଇକି ସେଇଟା ରଖାଯିବ। ସାଙ୍ଗମାନେ, ଏହିପରି ମୋ ବଡ଼ ଯାଆ ବସାନ୍ତି, ମୁଁ ସେଥିପାଇଁ ବସଉଛି, କାରଣ ମୋ ବଡ଼ ଯାଆଙ୍କର କିଛି ଅସୁବିଧା ଥିବାରୁ ସେ ଯାଇପାରିନାହାନ୍ତି ଗାଁକୁ। ସେଥିପାଇଁ ମୋତେ ବସେଇବାକୁ ପଡ଼ିଲା। ମୁଁ ଏହିପରି ଭାବରେ ବସଉଛି। ସାଙ୍ଗମାନେ, ମାଣବସାରେ ଯଦି କେଉଁଠି ଭୁଲ ଥାଏ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମର ଏହିପରି କିନ୍ତୁ ମାଣ ବସାଯାଇଥାଏ। ମାଆଙ୍କ ବାମ ପାଖରେ କଳସ ବସାଯାଇଥାଏ। ସେଇ କଳସରେ ଆମ୍ବ ଡାଳ, କଦଳୀ, ଗୁଆ ସବୁ ଦିଆଯାଇକି ବସାଯାଇଥାଏ। ଏହିପରି କଳସ ବସେଇ ସାରିଲା ପରେ ମାଆଙ୍କ ପାଖରେ ଆଖୁ, ମୂଳା, ମୁଗ ଛୁଇଁ, ତାପରେ କଣ୍ଟେଇ କୋଳି, ତାପରେ ଧାନ ମେଣ୍ଟାରେ ବେଣୀ ଯେଉଁ ହେଇଥାଏ, ବେଣୀଟା ଧାନ ମେଣ୍ଟାଟା ତାଙ୍କ ଉପରେ ଥୁଆ ହେଇକି ସଜାଯାଏ। ତାପରେ ମାଣର ପେଡ଼ିରେ ଯେଉଁ ଜିନିଷ ସବୁ ଥାଏ, ମାଆଙ୍କ ପାଖରେ ସବୁ ଥୁଆ ହୁଏ। ତାପରେ ମାଆଙ୍କୁ ତାଙ୍କର ସାଲୁ କପଡ଼ାରେ ଓଢ଼ଣୀ ଭଳିଆ ପକାଯାଏ, ଯେମିତି ମା' ସତକୁ ସତ ବସିଛନ୍ତି ପୁରା ତାଙ୍କ ଖଟୁଲିରେ। ଏହି ମାଣବସା ବହୁତ ଯତ୍ନ ସହକାରେ ହେଇଥାଏ। ମାଣ ବସିବା ପାଇଁ ମାସକ ଆଗରୁ ଘରଦ୍ୱାର ଝଡ଼ାଝଡ଼ି, ପୋଛାପୋଛି ସବୁ ପରିଷ୍କାର ପରିଚ୍ଛନ୍ନ ହେଇଯାଇଥାଏ। ଏହି ମାଆଙ୍କ ପୂଜା କେବଳ ସ୍ତ୍ରୀ ଲୋକମାନେ ହିଁ କରିଥାନ୍ତି। ମା' ହେଉଛନ୍ତି ଧନର ଦେବୀ ବା ଧାନଲକ୍ଷ୍ମୀ ବୋଲି କୁହାଯାଏ। ମାର୍ଗଶିର ମାସ ହେଉଛି ମାଆଙ୍କର ଜନ୍ମ ମାସ। ସେଥିପାଇଁ ମାର୍ଗଶିର ମାସରେ ଗୁରୁବାର କରାଯାଏ ଏହି ପୂଜା। ମାଆଙ୍କର ପୂଜା ନିଷ୍ଠାର ସହ କଲେ ଘରର ଉନ୍ନତି ହୋଇଥାଏ ଓ ଘରର ମଙ୍ଗଳ କାମନା ମଧ୍ୟ ହୋଇଥାଏ। ସେଥିପାଇଁ ବହୁତ ନିଷ୍ଠାର ସହ ଏ ପୂଜା କରାଯାଇଥାଏ। ଏହି ପୂଜାର ମହତ୍ତ୍ୱ କବି ବଳରାମ ଦାସଙ୍କ କହିବା ଅନୁଯାୟୀ, ମାତା ଲକ୍ଷ୍ମୀ ପୂଜା ସହ ନାରୀମାନଙ୍କ ସମ୍ମାନ ଦେବା ପାଇଁ ଓ ଛୋଟ ଜାତିର ଲୋକମାନଙ୍କୁ ସମ୍ମାନ ଦେବା ପାଇଁ ମାତା ଲକ୍ଷ୍ମୀ କିପରି ସ୍ୱୟଂ ଜଗନ୍ନାଥ ଓ ତାଙ୍କର ଦେଢ଼ଶୁର ପ୍ରଭୁ ବଳରାମଙ୍କୁ ସହ ମାନେ ଝଗଡ଼ା କରି ନ୍ୟାୟ ପାଇଥିଲେ, ସେଇଟା ଏଥିରେ ବର୍ଣ୍ଣିତ ହୋଇଅଛି। ପୂର୍ବ କାଳରେ ଶ୍ରୀୟା ଚଣ୍ଡାଳୁଣୀ ନାମରେ ଜଣେ ନାରୀ ଥିଲେ। ସେ ବହୁତ ନୀଚ ଜାତିର ଥିଲେ। ତାଙ୍କୁ ଉଚ୍ଚ ଜାତିର ଲୋକମାନେ ଘୃଣା କରୁଥିଲେ। ସେ ବହୁତ ଗରିବ ପରିବାରର ଥିଲେ ମଧ୍ୟ। ସିଏ ଭଗବାନଙ୍କୁ ସବୁବେଳେ ଡାକୁଥିଲେ, ପ୍ରଭୁ ମୋତେ ଟିକେ ଭଲରେ ରଖ। ଥରେ ଦେବଶ୍ରୀ ନାରଦ ତାଙ୍କ ଘରକୁ ଆସି କହିଲେ, ତୁମେ ମାତା ଲକ୍ଷ୍ମୀଙ୍କୁ ହିଁ ପୂଜା କର। ମାତା ଲକ୍ଷ୍ମୀଙ୍କୁ ପୂଜା କଲେ ତୁମ ଘର ଧନଧାନ୍ୟରେ ପୂରଣ ହେବ। ତୁମେ ମାତା ଲକ୍ଷ୍ମୀଙ୍କୁ ହିଁ ପୂଜା କର। ଶ୍ରୀୟା ବହୁତ ଯତ୍ନ ସହକାରେ ପୂଜା କରିଥିଲେ। ଘର ଦ୍ୱାର ଗୋବର ପାଣି ପକାଇକି ଓଳାଇଥିଲେ। ଘର ଲିପି ମାଆଙ୍କର ପାଦପଦ୍ମ କରି ଧୂପ ଦୀପ ଦେଇ ଯତ୍ନ ସହକାରେ ପୂଜା କରିଥିଲେ। ମାତା ଲକ୍ଷ୍ମୀ ଆଉ ଅଟକି ନପାରି ସିଧା ଶ୍ରୀୟା ଚଣ୍ଡାଳୁଣୀ ଘରେ ପଶିଗଲେ।
ଆଉ ତାର ପୂଜାବିଧି ଦେଖି ମାତା ଲକ୍ଷ୍ମୀ କହିଲେ, ମୁଁ ତୁମ ପୂଜାରେ ବହୁତ ସନ୍ତୁଷ୍ଟ। ତୁମେ କେଉଁ ବର ମାଗିବ ମାଗ, ମୁଁ ତୁମକୁ ଦେବି। ଶ୍ରୀୟା ଚଣ୍ଡାଳୁଣୀ ଖୁସି ହୋଇକି ସବୁ ବର ମାଗି ପକାଇଲା। ମୋ ଘର ଧନଧାନ୍ୟ ପୂର୍ଣ୍ଣ ହେଉ, ମୋ ହାତ ବେକ ସୁବର୍ଣ୍ଣରେ ଭରପୁର ହେଉ, ମୋତେ ଅମର ବର ଦିଅନ୍ତୁ। ମାତା ଲକ୍ଷ୍ମୀ କହିଲେ, ମୁଁ ତୋର ସବୁ ବର ଦେଇଦେବି, କିନ୍ତୁ ଅମର ବର ଦେବାର ମୋର ସାମର୍ଥ୍ୟ ନାହିଁ। କିନ୍ତୁ ଏଇ ବର ଦେବି, ବଞ୍ଚିଥିବା ପର୍ଯ୍ୟନ୍ତ ତୁ ଐଶ୍ୱର୍ଯ୍ୟ ଭୋଗ କରିବୁ। ତାପରେ ମାତା ଲକ୍ଷ୍ମୀ ଏହିସବୁ ବର ଦେଇଦେଲେ। ମାତା ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ହାତରୁ ଭୋଗ ମଧ୍ୟ ଖାଇଥିଲେ। ଏଇସବୁ ଏପଟେ ବଳରାମ ଦେଖି ନେଇଛନ୍ତି। ଏପଟେ ବଳରାମ ଜଗନ୍ନାଥଙ୍କୁ କହୁଛନ୍ତି, ମାତା ଲକ୍ଷ୍ମୀ ହରିଜନର ବସ୍ତିରେ ପଶି ସେଠୁ ପ୍ରସାଦ ଖାଉଛନ୍ତି, ତାଙ୍କୁ ଆଉ ବଡ଼ ଦେଉଳରେ ପ୍ରବେଶ କରିବା ନାହିଁ। ପ୍ରଭୁ ଜଗନ୍ନାଥ ଯେହେତୁ ବଡ଼ ଭାଇ କହିଛନ୍ତି, ତାଙ୍କ କଥାକୁ ଅମାନ୍ୟ କରିପାରିବେ ନାହିଁ। ଯେତେବେଳେ ମାତା ଲକ୍ଷ୍ମୀ ବଡ଼ ଦେଉଳକୁ ପ୍ରବେଶ କଲେ, ସେତେବେଳେ ଜଗନ୍ନାଥ କହିଲେ, ବଡ଼ ଭାଇଙ୍କର ଆଦେଶ, ତୁମେ ହରିଜନ ସାହିରେ ପଶିଥିବାରୁ ବଡ଼ ଦେଉଳରେ ତୁମେ ଆଉ ପଶିପାରିବ ନାହିଁ। ମାତା ଲକ୍ଷ୍ମୀ ରାଗିକି ଯେତିକ ଅଳଙ୍କାର ସବୁ ପିନ୍ଧିଥିଲେ ସବୁ ବାହାର କରିଦେଇକି ଥୋଇଦେଲେ। ଆଉ ଜଗନ୍ନାଥ ଆଉ ବଳରାମଙ୍କୁ ଅଭିଶାପ ଦେଲେ ଯେ ତୁମେ 12 ବର୍ଷ ପର୍ଯ୍ୟନ୍ତ ଅନ୍ନ ଜଳ ସ୍ପର୍ଶ କରିପାରିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ନ ବାଢ଼ି ଦେଇଛି, ସେ ପର୍ଯ୍ୟନ୍ତ ତୁମକୁ ଅନ୍ନ ଜଳ ମିଳିବ। ଏହି ଅଭିଶାପ ଦେଇ ମାତା ଲକ୍ଷ୍ମୀ ବାହାରିଗଲେ। ତାପରେ ମାଆଙ୍କ ସ୍ମରଣରେ ଖାଦ୍ୟ ଭଣ୍ଡାରରେ ଖାଦ୍ୟ ଯାହା ସବୁ ଥିଲା ସବୁ ଉଭା ହେଇଗଲା। ରତ୍ନ ଅଳଙ୍କାର ସବୁ ଉଭା ହେଇଗଲା। ସେ ପିନ୍ଧିଥିବା ପାଟ ବସ୍ତ୍ର ମଧ୍ୟ କୁଆଡ଼େ ଉଭା ହେଇଗଲା। ଲାଷ୍ଟକୁ ପ୍ରଭୁ ଭିକ ମାଗିଲେ। ଭିକ ମାଗିକି ବି ଖାଦ୍ୟ ଖାଇପାରିଲେ ନାହିଁ। ସବୁ ଲୋକ ଚୋର ଖଣ୍ଟ କହି ତଡ଼ିଦେଲେ, କେହି ଖାଇବାକୁ ଗଣ୍ଡେ ଦେଲେ ନାହିଁ। ଏହିପରି କଷ୍ଟ ଯନ୍ତ୍ରଣା ସହି 12 ବର୍ଷ କଟିଗଲା। ତାପରେ ମାତା ଲକ୍ଷ୍ମୀ ଆଉ ସହିପାରିଲେ ନାହିଁ। ମାତା ଲକ୍ଷ୍ମୀ ନିଜେ 60 ପଉଟି ରାନ୍ଧି ଦାସୀ ହାତରେ ସବୁ ଖାଦ୍ୟ ଅନ୍ନ ପରସିଲେ। ବଡ଼ ସାନ କହି ଅନ୍ନ ପରସିଲେ। ଖାଇସାରିବାର ଶେଷରେ ତାଙ୍କର ମନପସନ୍ଦିଆ ପୋଡ଼ପିଠା ମଧ୍ୟ ଦେଇଥିଲେ। ପ୍ରଭୁ ଜଗନ୍ନାଥ ଜାଣିପାରିଥିଲେ ଯେ ଇଏ ଲକ୍ଷ୍ମୀଙ୍କର ଘର। ଜଗନ୍ନାଥ ବଳରାମ ଖାଇସାରି ମାତା ଲକ୍ଷ୍ମୀଙ୍କୁ ଭୁଲ ମାଗିଲେ। ବଳରାମ କହିଲେ, ତୁମ ଇଚ୍ଛାରେ ତୁମେ ଏଥର ଯୁଆଡ଼େ ଯିବା କଥା ଯିବ, ଆମର ଆଉ କିଛି କହିବାର ନାହିଁ। ଶେଷରେ ତିନି ଠାକୁର ତିନି ମନ୍ଦିର, ଯେଝା ମନ୍ଦିରକୁ ଯିଏ ଗଲେ। ଦାସୀମାନେ ଯିଏ ଯେଉଁଠି ଯୁଆଡ଼େ ପଳେଇଥିଲେ, ଦାସୀମାନେ ମଧ୍ୟ ମନ୍ଦିରକୁ ଆସିଲେ। ଏହା ଥିଲା ଲକ୍ଷ୍ମୀ ପୁରାଣର କଥା। ସାଙ୍ଗମାନେ, ଲକ୍ଷ୍ମୀ ପୁରାଣ ବିଷୟରେ କହିବା ଭିତରେ ମୋର ଯେଉଁ ଭିଡ଼ିଓ ସବୁ ଦେଖିଲେ, ସେ ହେଉଛି ମୋର ପୂଜା ବିଧି। ମୁଁ ଏହିପରି ଭାବରେ ପୂଜା କରିଥିଲି, ମୋର ମାଣ ବସେଇଥିଲି। ଏହି ମାଣବସାରେ ମୁଁ ତିନି ପ୍ରହର ଭୋଗ ଲଗେଇଥିଲି। ପ୍ରଥମରେ ବାଳଭୋଗ କରିଥିଲି, ଦ୍ୱିତୀୟରେ ନୀତି ଭୋଗ, ସବୁ ପ୍ରକାର ପିଠା କରି ନୀତି ଭୋଗ କରିଥିଲି। ତାପରେ ମଣ୍ଡା ପିଠା କରିକି ଉଜେଇଥିଲି। ମଣ୍ଡା ପିଠା ହେଉଛି ମାତା ଲକ୍ଷ୍ମୀଙ୍କର ପ୍ରିୟ ପିଠା। ସେଇଟା ହେଇଥିଲା, ସେଇଟା ହେଇକି ପୂଜାପନା ହେଲା। ଲାଷ୍ଟକୁ ସନ୍ଧ୍ୟା ପ୍ରହରରେ କ୍ଷୀର, ଛେନା, କଦଳୀ ଚକଟିକି ତାକୁ ଭୋଗ ଲଗେଇକି ଧୂପ ଦୀପ ଦେଇକି ପୂଜାପନା କଲି। ଶେଷରେ ମୁଁ ଲକ୍ଷ୍ମୀ ପୁରାଣ ବହି ପଢ଼ିନଥିଲି। ଲକ୍ଷ୍ମୀ ପୁରାଣ ବହି ପଢ଼ି ସାରି ମୁଁ ପୂଜାବିଧି ଶେଷ କଲି। ସାଙ୍ଗମାନେ, ମୋର ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆଉ ଗୋଟେ ଚ୍ୟାନେଲରେ ଆସିବି। ରହୁଛି, ଜୟ ଜଗନ୍ନାଥ।